ସମସ୍ତଙ୍କୁ ଆଜିର ଶୁଭ ସକାଳ। ଆସନ୍ତୁ ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଲକ୍ଷ୍ମୀକାନ୍ତଙ୍କ ଜୀବନୀ ବିଷୟରୁ କିଛି ପ୍ରଶ୍ନ ଆଲୋଚନା କରିବା, ଯାହାକି ତୁମର FA1 ପରୀକ୍ଷା ପାଇଁ ବହୁତ ଉପଯୋଗୀ ଏବଂ ଇମ୍ପୋର୍ଟାଣ୍ଟ। ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣନ୍ତୁ। ନମ୍ବର 76, ଲକ୍ଷ୍ମୀକାନ୍ତ କେଉଁ ସ୍କୁଲରୁ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ଆଉ ଥରେ କହୁଛି ପ୍ରଶ୍ନ, ଲକ୍ଷ୍ମୀକାନ୍ତ କେଉଁ ସ୍କୁଲରୁ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ନମ୍ବର କ କଟକ ଏକାଡେମୀ ସ୍କୁଲ, ଖ ଭଦ୍ରକ ହାଇସ୍କୁଲ, ଗ ବାଲେଶ୍ୱର ଜିଲ୍ଲା ସ୍କୁଲ, ଘ ହେଲା ପୁରୀ ଜିଲ୍ଲା ସ୍କୁଲ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ ବାଲେଶ୍ୱର ଜିଲ୍ଲା ସ୍କୁଲ। ବର୍ତ୍ତମାନ ନେକ୍ସଟ ପ୍ରଶ୍ନ ଦେଖିବା, ଲକ୍ଷ୍ମୀକାନ୍ତ କେଉଁ ମସିହାରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? ଲକ୍ଷ୍ମୀକାନ୍ତ କେଉଁ ମସିହାରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? ଅପସନ୍ କ 1906, ଅପସନ୍ ଖ 1907, ଅପସନ୍ ଗ 1908, ଅପସନ୍ ଘ 1909। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଖ 1907 ମସିହାରେ ଲକ୍ଷ୍ମୀକାନ୍ତ ମହାପାତ୍ର ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ନେକ୍ସଟ ଆସିଲା 78 ନମ୍ବର, ରେଭେନ୍ସା କଲେଜରେ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ଅପସନ୍ ନମ୍ବର କ ବାବାଜୀ, ଖ କଟକ ବିଜୟ, ଅପସନ୍ ନମ୍ବର ଗ କାଞ୍ଚି କାବେରୀ, ଅପସନ୍ ନମ୍ବର ଘ ଅଭିଯାନ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଗ କାଞ୍ଚି କାବେରୀ। ନେକ୍ସଟ ଦେଖିବା 79 ପ୍ରଶ୍ନ, ବ୍ରଜସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ବ୍ରଜସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଅପସନ୍ ନମ୍ବର କ ଡଗର, ଖ ଉତ୍କଳ ସାହିତ୍ୟ, ଗ ମୁକୁର, ଅପସନ୍ ନମ୍ବର ଘ ଝଙ୍କାର। 79 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଗ ମୁକୁର ପତ୍ରିକାର ସମ୍ପାଦକ ଥିଲେ। ନେକ୍ସଟ ଦେଖିବା 80 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ BA ପଢ଼ିଲା ବେଳେ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ଆଉ ଥରେ କହୁଛି ପ୍ରଶ୍ନ, ଲକ୍ଷ୍ମୀକାନ୍ତ BA ପଢ଼ିଲା ବେଳେ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ଅପସନ୍ ନମ୍ବର କ ବିଶ୍ୱନାଥ କର, ଖ ବ୍ରଜସୁନ୍ଦର ଦାସ, ଗ ଉମାଚରଣ ଦାସ, ଘ ହେଲା ଫକୀରମୋହନ ଦାସ। ଏହାର ସଠିକ୍ ଉତ୍ତର ହେଉଛି 80 ନମ୍ବର ପ୍ରଶ୍ନର ଆନ୍ସର୍ ଅପସନ୍ ନମ୍ବର କ। ପ୍ରଶ୍ନ ନମ୍ବର 81, ଏଣ୍ଟ୍ରାନ୍ସ ପଢ଼ିଲା ବେଳେ କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧା ଭାଜନ ହୋଇଥିଲେ? ଆଉ ଥରେ କହୁଛି, ଏଣ୍ଟ୍ରାନ୍ସ ପଢ଼ିଲା ବେଳେ କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧା ଭାଜନ ହୋଇଥିଲେ? ଅପସନ୍ ନମ୍ବର କ ବିଶ୍ୱନାଥ କର, ଅପସନ୍ ନମ୍ବର ଖ ବ୍ରଜସୁନ୍ଦର ଦାସ, ଅପସନ୍ ଗ ଫକୀରମୋହନ ସେନାପତି, ଅପସନ୍ ଘ ଗୋପବନ୍ଧୁ ଦାସ। ତ 81 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଘ ଗୋପବନ୍ଧୁ ଦାସ। ନେକ୍ସଟ ଦେଖିବା 82 ନମ୍ବର ପ୍ରଶ୍ନ, IA ପଢ଼ିଲା ବେଳକୁ ଲକ୍ଷ୍ମୀକାନ୍ତଙ୍କ ଲେଖା କାହା ଦ୍ୱାରା ପ୍ରଶଂସିତ ହୋଇଥିଲା? IA ପଢ଼ିଲା ବେଳକୁ ଲକ୍ଷ୍ମୀକାନ୍ତଙ୍କ ଲେଖା କାହା ଦ୍ୱାରା ପ୍ରଶଂସିତ ହୋଇଥିଲା? ଅପସନ୍ ନମ୍ବର କ ଗୋପବନ୍ଧୁ, ଅପସନ୍ ଖ ଫକୀରମୋହନ ସେନାପତି, ଅପସନ୍ ଗ ହେମଚନ୍ଦ୍ର ସାଗର, ଅପସନ୍ ଘ ବିଶ୍ୱନାଥ କର। 82 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଖ ଫକୀରମୋହନ ସେନାପତି। ନେକ୍ସଟ ଦେଖିବା 83 ନମ୍ବର ପ୍ରଶ୍ନ, କେଉଁଠାରେ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? କେଉଁଠାରେ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଅପସନ୍ ନମ୍ବର କ କଟକ, ଅପସନ୍ ଖ ପୁରୀ, ଅପସନ୍ ଗ ବାଲେଶ୍ୱର, ଅପସନ୍ ଘ ଭଦ୍ରକ ହାଇସ୍କୁଲ। ତ 83 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଘ ଭଦ୍ରକ ହାଇସ୍କୁଲ। ନେକ୍ସଟ 84 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? କେଉଁ ମସିହାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଅପସନ୍ କ 1921, ଅପସନ୍ ଖ 1927, ଅପସନ୍ ଗ 1934, ଅପସନ୍ ଘ 1937। ତାର ସଠିକ୍ ଆନ୍ସର୍ ହେଉଛି 84 ନମ୍ବର ପ୍ରଶ୍ନର ଅପସନ୍ ନମ୍ବର ଗ 1934 ମସିହାରେ। ନେକ୍ସଟ ଆସିଲା 85 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ କାନ୍ତକବି ରୂପେ ଘୋଷିତ ସଭାର ସଭାପତି କିଏ ଥିଲେ? ଲକ୍ଷ୍ମୀକାନ୍ତ କାନ୍ତକବି ରୂପେ ଘୋଷିତ ସଭାର ସଭାପତି କିଏ ଥିଲେ? ଅପସନ୍ କ କବି ଚିନ୍ତାମଣି ମହାନ୍ତି, ଖ ଲକ୍ଷ୍ମୀନାରାୟଣ ସାହୁ, ଗ ବିଶ୍ୱନାଥ କର, ଘ ବ୍ରଜସୁନ୍ଦର ଦାସ। 85 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର କ କବି ଚିନ୍ତାମଣି ମହାନ୍ତି। ନେକ୍ସଟ 86 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ BA pass କରିଥିଲେ? ଆଉ ଥରେ କହୁଛି ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ BA pass କରିଥିଲେ?
ତା ପୂର୍ବରୁ ପିଲାମାନଙ୍କୁ ଜଣାଇ ଦେଉଛି, ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ଜାଣିଛନ୍ତି ଆମକୁ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ଦେଖିବା ଏହି ପ୍ରଶ୍ନର ଉତ୍ତର। ଅପସନ୍ ନମ୍ବର କ 1907, ଅପସନ୍ ନମ୍ବର ଖ 1909, ଅପସନ୍ ନମ୍ବର ଗ 1912, ଅପସନ୍ ନମ୍ବର ଘ 1913। 86 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଘ 1913। ନେକ୍ସଟ 87 ନମ୍ବର ପ୍ରଶ୍ନ, ଦୁରାରୋଗ୍ୟ ବ୍ୟାଧି ପୀଡ଼ିତ ହେବା ପରେ ଦୀକ୍ଷା ଗ୍ରହଣ କରି ଲକ୍ଷ୍ମୀକାନ୍ତ କେଉଁ ଦେବତାଙ୍କ ପ୍ରତି ସମର୍ପିତ ହୋଇଥିଲେ? ପ୍ରଶ୍ନ ଆଉଥରେ କହୁଛି, ଦୁରାରୋଗ୍ୟ ବ୍ୟାଧି ପୀଡ଼ିତ ହେବା ପରେ ଦୀକ୍ଷା ଗ୍ରହଣ କରି ଲକ୍ଷ୍ମୀକାନ୍ତ କେଉଁ ଦେବତାଙ୍କ ପ୍ରତି ସମର୍ପିତ ହୋଇଥିଲେ? ତାର ଅପସନ୍ ନମ୍ବର କ ହେଲା ରାମ, ଅପସନ୍ ନମ୍ବର ଖ ଶିବ, ଅପସନ୍ ନମ୍ବର ଗ ଜଗନ୍ନାଥ, ଅପସନ୍ ନମ୍ବର ଘ ଗୋପୀନାଥ। ତ 87 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଘ ଗୋପୀନାଥ। ନେକ୍ସଟ ଦେଖିବା 88 ନମ୍ବର ପ୍ରଶ୍ନ, ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ଲାଗି ଉତ୍କଳ ସମ୍ମିଳନୀ ଜରିଆରେ ଚାଲିଥିବା ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଆଉ ଥରେ କହୁଛି ପ୍ରଶ୍ନ, ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ଲାଗି ଉତ୍କଳ ସମ୍ମିଳନୀ ଜରିଆରେ ଚାଲିଥିବା ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଅପସନ୍ ନମ୍ବର କ ମଧୁସୂଦନ ଦାସ, ଅପସନ୍ ନମ୍ବର ଖ ଗୋପବନ୍ଧୁ ଦାସ, ଅପସନ୍ ନମ୍ବର ଗ ବ୍ରଜସୁନ୍ଦର ଦାସ, ଅପସନ୍ ନମ୍ବର ଘ ଫକୀରମୋହନ ସେନାପତି। ତ 88 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର କ ମଧୁସୂଦନ ଦାସ। ନେକ୍ସଟ 89 ନମ୍ବର ପ୍ରଶ୍ନ, କେଉଁ ମାସରେ ଲକ୍ଷ୍ମୀକାନ୍ତ ବନ୍ଦେ ଉତ୍କଳ ଜନନୀ କବିତା ରଚନା କରିଥିଲେ? ଏହି ପ୍ରଶ୍ନଟି ଇମ୍ପୋର୍ଟାଣ୍ଟ। କେଉଁ ମସିହାରେ ଲକ୍ଷ୍ମୀକାନ୍ତ ବନ୍ଦେ ଉତ୍କଳ ଜନନୀ କବିତା ରଚନା କରିଥିଲେ? ତେଣୁ ସମସ୍ତଙ୍କୁ କହୁଛି, ଯେଉଁମାନେ ଜାଣିଛନ୍ତି ଏହି ପ୍ରଶ୍ନର ଉତ୍ତର ଆମକୁ କମେଣ୍ଟ କରିକି ଜଣାନ୍ତୁ। ଅପସନ୍ ନମ୍ବର କ 1912, ଅପସନ୍ ନମ୍ବର ଖ 1913, ଅପସନ୍ ନମ୍ବର ଗ 1921, ଅପସନ୍ ନମ୍ବର ଘ 1927। ତ 89 ନମ୍ବର ସଠିକ୍ ଆନ୍ସର୍ ହେଉଛି 1912, ଅପସନ୍ ନମ୍ବର କ। 90 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ହୋଇଥିଲା? ଲକ୍ଷ୍ମୀକାନ୍ତଙ୍କ ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅପସନ୍ କ ମୁକୁର, ଖ ଉତ୍କଳ ସାହିତ୍ୟ, ଗ ଡଗର, ଘ ପ୍ରଜାତନ୍ତ୍ର। ତ ଏହାର ସଠିକ୍ ଉତ୍ତର ହେଉଛି 90 ନମ୍ବର ପ୍ରଶ୍ନର ଅପସନ୍ ନମ୍ବର ଖ ଉତ୍କଳ ସାହିତ୍ୟ। ନେକ୍ସଟ ଦେଖିବା 91 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ରଚିତ ଉପନ୍ୟାସର ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କ ରଚିତ ଉପନ୍ୟାସର ନାମ କ'ଣ? ଅପସନ୍ କ କଣା ମାମୁଁ, ଖ ବସନ୍ତ ବିଳାସ, ଗ ବ୍ରଜବର୍ଜନ, ଘ ପଞ୍ଚାମୃତ। 91 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ କଣା ମାମୁଁ। ପ୍ରଶ୍ନ ନମ୍ବର 92, କେଉଁ ଆନ୍ଦୋଳନ ସମୟରେ ବ୍ରିଟିଶ ଶାସକଙ୍କର ସାଧାରଣ ଜନତାଙ୍କ ଉପରେ ଅତ୍ୟାଚାରକୁ ଲକ୍ଷ୍ମୀକାନ୍ତଙ୍କ ପିତା ବିରୋଧ କରି ବିହାର ଓଡ଼ିଶା କାଉନସିଲର ପଦରୁ ଇସ୍ତଫା ଦେଇଥିଲେ? ଅପସନ୍ ନମ୍ବର କ ଅସହଯୋଗ, ଅପସନ୍ ଖ ଲବଣ ସତ୍ୟାଗ୍ରହ, ଅପସନ୍ ଗ ଭାରତ ଛାଡ଼, ଅପସନ୍ ଘ ପ୍ରଜାମଣ୍ଡଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଖ ଲବଣ ସତ୍ୟାଗ୍ରହ। ନେକ୍ସଟ 93 ନମ୍ବର ପ୍ରଶ୍ନ, ଡଗର ପତ୍ରିକା କେଉଁ ପ୍ରେସରୁ ପ୍ରକାଶ ପାଇଥିଲା? ଏହି ପ୍ରଶ୍ନଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଯେଉଁମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆସନ୍ତୁ ଆମେ ଉତ୍ତର ଜାଣିବା। ଡଗର ପତ୍ରିକା କେଉଁ ପ୍ରେସରୁ ପ୍ରକାଶ ପାଇଥିଲା? ଅପସନ୍ ନମ୍ବର କ ମିଶନ ପ୍ରେସ୍, ଅପସନ୍ ଖ ସତ୍ୟବାଦୀ ପ୍ରେସ୍, ଅପସନ୍ ଗ ଗୋପୀନାଥ ପ୍ରେସ୍, ଅପସନ୍ ଘ ସାରସ୍ୱତ ପ୍ରେସ୍। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଗ ଗୋପୀନାଥ ପ୍ରେସ୍। 94 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ସମ୍ପାଦନାରେ ଡଗର ପତ୍ରିକା ପ୍ରଥମେ କେଉଁ ମସିହାରେ ପ୍ରକାଶ ପାଇଥିଲା? ଅପସନ୍ ନମ୍ବର କ 1927, ଅପସନ୍ ଖ 1929, ଅପସନ୍ ଗ 1937, ଅପସନ୍ ଘ 1948। ତ 94 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଗ 1937। ନେକ୍ସଟ ଦେଖିବା 95 ନମ୍ବର ପ୍ରଶ୍ନ, କବି ସୂର୍ଯ୍ୟଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ଲେଖିଥିବା ରଚନାର ନାମ କ'ଣ? ଅପସନ୍ କ ଧଳା ମାଣିକରେ, ଖ କଟକ ଚନ୍ଦ୍ରହାସ ଚମ୍ପୁ, ଗ କଟକ ସଫର, ଘ ହନୁମନ୍ତ୍ରର ବସ୍ତ୍ରହରଣ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଖ, କଟକ ଚନ୍ଦ୍ରହାସ ଚମ୍ପୁ। ନେକ୍ସଟ ଦେଖିବା 96 ନମ୍ବର ପ୍ରଶ୍ନ। ଫକୀରମୋହନଙ୍କ ଉତ୍କଳ ଭ୍ରମଣ ଅନୁକରଣରେ ଲକ୍ଷ୍ମୀକାନ୍ତ ରଚନା କରିଥିବା ଲାଳିକାର ନାମ କ'ଣ? ଅପସନ୍ କ କଟକ ଚନ୍ଦ୍ରହାସ ଚମ୍ପୁ, ଖ କଟକ ସଫର, ଗ ଧଳାମାଣିକରେ, ଘ ଡିମ୍ବକ୍ରେସୀ ସଭା। 96 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଖ, କଟକ ସଫର। ପ୍ରଶ୍ନ ନମ୍ବର 97, କାନ୍ତ କବିଙ୍କ ପିଲାଙ୍କ କଥା କେଉଁ ପ୍ରକାର କାହାଣୀ ସଂକଳନ? ଅପସନ୍ କ ନୀତି ଗଳ୍ପ, ଅପସନ୍ ଖ ଜୀବନ କାହାଣୀ, ଅପସନ୍ ଗ ବିଜ୍ଞାନ କାହାଣୀ, ଅପସନ୍ ଘ ପୌରାଣିକ କାହାଣୀ। 97 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ପୌରାଣିକ କାହାଣୀ। ନେକ୍ସଟ ଦେଖିବା 98 ନମ୍ବର ପ୍ରଶ୍ନ। ରାଧାନାଥଙ୍କ ଚିଲିକା ଖଣ୍ଡକାବ୍ୟ ରୀତିରେ କାନ୍ତକବି ରଚନା କରିଥିବା ପୁସ୍ତକର ନାମ କ'ଣ? ଆଉ ଥରେ କହୁଛି, ରାଧାନାଥଙ୍କ ଚିଲିକା ଖଣ୍ଡକାବ୍ୟ ରୀତିରେ କାନ୍ତକବି ରଚନା କରିଥିବା ପୁସ୍ତକର ନାମ କ'ଣ? ଅପସନ୍ କ ବୈତରଣୀ, ଖ ଅଂଶୁପା, ଗ ମହାନଦୀ, ଘ ସାଳନ୍ଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର କ ବୈତରଣୀ। ନେକ୍ସଟ ଦେଖିବା 99 ନମ୍ବର ପ୍ରଶ୍ନ, ଯାହାକି ଶେଷ ପ୍ରଶ୍ନ। ଲକ୍ଷ୍ମୀକାନ୍ତଙ୍କ ଆଧ୍ୟାତ୍ମବାଦୀ ଗୀତ ଗୁଡ଼ିକ କେଉଁ ପୁସ୍ତକରେ ସଂକଳିତ? ଲକ୍ଷ୍ମୀକାନ୍ତଙ୍କ ଆଧ୍ୟାତ୍ମବାଦୀ ଗୀତ ଗୁଡ଼ିକ କେଉଁ ପୁସ୍ତକରେ ସଂକଳିତ? ତାର ଅପସନ୍ ଗୁଡ଼ିକ ହେଲା କ ବୈତରଣୀ, ଖ ଜୀବନ ସଙ୍ଗୀତ, ଗ ବିବିଧ କବିତା, ଘ କଲ୍ଲୋଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଖ, ଜୀବନ ସଙ୍ଗୀତ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ଆମକୁ କମେଣ୍ଟ କରିକି ଜଣାଇବେ ଏବଂ ପରବର୍ତ୍ତୀ ସମୟରେ ଆମେ ଆହୁରି ନୂଆ ନୂଆ ବିଷୟର ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କୁ ଭେଟିଦେବୁ। ରହିଲି, ଧନ୍ୟବାଦ।